Hi friends, welcome back to Nirupama Food and Blog. ଆଜି ମୁଁ ଆପଣଙ୍କ ଲାଗି ଗୋଟେ ୟୁନିକ୍ ଆଉ ଗୋଟେ ସିମ୍ପଲ୍ ରେସିପି ଆଣିଛି, ଯେଉଁଟାକି ବରଗୁଡ଼ି ଭଜା। ଆକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ତ ଚାଲନ୍ତୁ ପ୍ରୋସେସ୍କୁ ଯିବା। ଠିକ୍ ଅଛି। ହଁ, ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଇନଷ୍ଟାଗ୍ରାମ ପେଜ୍ରେ ଦେଖୁଥିଲେ ତ ଫଲୋ ତ ନିଶ୍ଚିତ କରିବେ, ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ତ ନିଶ୍ଚୟ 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 ଫଲୋ କରିନେବେ। ଠିକ୍ ଅଛି, ଚାଲନ୍ତୁ ଆମେ ପ୍ରୋସେସ୍କୁ ଯିବା। ବରବଟିକୁ ଆମେ ଏଇଭଳି ଚୁନି ଚୁନି କରି କାଟି ନେବା। ଆଉ ମୁଁ ପିଆଜକୁ ଏଇ କଟା ଟାଇମ୍ରେ ମୁଁ ଆଡ଼୍ କରିନେବି ପରିବାରେ। ତ ପରିବାକୁ ଧୋଇ ଦେଇକି ଭଲ ଭାବରେ କାଟି ନେଇଛି, ପିଆଜକୁ ବି ତା ସହିତ କାଟି ନେଇଛି। ତାପରେ ଆମେ ଗୋଟେ କଡ଼େଇ ବସେଇବା, ଟିକେ ତେଲ ଫୁଟଣ ଆଡ଼୍ କରିନେବା, ଲଙ୍କା ମଧ୍ୟ ଆଡ଼୍ କରିନେବା। ତାପରେ ଦେଖନ୍ତୁ, ପରିବା ତକ ଆଡ଼୍ କରିନେବା, ଆଉ ହଳଦୀ, ଲୁଣ ଆଉ ଚିଲି ପାଉଡ଼ର ଏସବୁ ଗୁଡ଼ାକ ମଧ୍ୟ ଆଡ଼୍ କରିନେବା। ତାପରେ ଟିକେ ଅଳ୍ପ କିଛି ପାଣି ଆଡ଼୍ କରି ତାକୁ ଘୋଡ଼େଇ ନେବା, ଆଉ ବହୁତ ଟେଷ୍ଟି ବି ଲାଗିବ। ପାଣି ବିଲକୁଲ ନ ପକାଇଲେ ବି ଚଳିବ, ତ ଘୋଡ଼େଇ ଦେବା। ମୁଁ କିନ୍ତୁ ଟିକେ ପାଣି ଆଡ଼୍ କରିଛି, ତ ତାକୁ ଘୋଡ଼େଇ ନେଲି। ତ ଦେଖନ୍ତୁ, ଘୋଡ଼େଇ ମୁଁ ଢାଙ୍କୁଣୀ କାଢ଼ିଲା ପରେ ତାପରେ କିଛି ସମୟ ସିଝେଇବା ପାଇଁ ତାକୁ ଛାଡ଼ିଦେଲି। ଦେଖନ୍ତୁ, ସିଝି ବି ଗଲା। ତ ଭଜା ମୋର ରେଡ଼ି ବି ହେଇଯାଇଛି। ତାକୁ ଟିକେ ପଛରେ ଟିକେ ତେଲ ପକାଇ ଜାରି ନେବା। ତାପରେ ଆମେ ସର୍ଭ କରିବା। ଦେଖନ୍ତୁ, ମୁଁ ଟିଫିନରେ ବି ବାଢ଼ୁଛି। ତ ମୋ ଭଜା ବହୁତ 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 ଏଇଭଳି ପ୍ରୋସେସ୍ରେ ଆପଣମାନେ ବନାନ୍ତୁ, ବହୁତ ସୁନ୍ଦର, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି। ଆଉ ମୋ ଝିଅ ବି ଖାଇକି କହିଲା, ମାମା, ବହୁତ ସୁନ୍ଦର, ବହୁତ ବଢ଼ିଆ ବନେଇଛ, ଟେଷ୍ଟି ବନେଇଛ। ଆପଣମାନେ ଏଇଭଳି ବନାନ୍ତୁ,